ବ୍ରେକ୍ ପରେ ସ୍ୱାଗତ। ବିବାହ ବନ୍ଧନରେ ଆବଦ୍ଧ ହେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ମାନଙ୍କ ଏହା ହେବ ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀଙ୍କ ସହ ମାନଙ୍କ ବିବାହ ବିଚ୍ଛେଦ ହୋଇସାରିଛି। ଡକ୍ଟର ଗୁରପ୍ରୀତ କୌରଙ୍କୁ ବାହା ହେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚଣ୍ଡିଗଡ଼ର ସେକ୍ଟର 8 ସ୍ଥିତ ଗୁରୁଦ୍ୱାରା ସାହିବରେ ଉଭୟେ ବିବାହ ବନ୍ଧନରେ ଆବଦ୍ଧ ହେବେ। ବିବାହ ଉତ୍ସବରେ ଆମ୍ ଆଦମୀ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ସପରିବାର ଯୋଗଦେବେ। ମାନ ଓ ପ୍ରଥମ ପତ୍ନୀଙ୍କ ମଧ୍ୟରେ 2015ରେ ବିବାହ ବିଚ୍ଛେଦ ହୋଇଥିଲା। ପ୍ରଥମ ବିବାହରୁ ମାନଙ୍କ ଦୁଇ ସନ୍ତାନ ଅଛନ୍ତି। ମାଙ୍କ ସହ ସେମାନେ ଏବେ ଆମେରିକାରେ ରହୁଛନ୍ତି। ମାନ ରାଜନୀତିକୁ ଆସିଥିବାରୁ ସେ ଖୁସି ନଥିଲେ ବୋଲି କୁହାଯାଉଛି। ପରିବାର ଛାଡ଼ି ସେ ପଞ୍ଜାବକୁ ବାଛିଛନ୍ତି ବୋଲି ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ମାନ କହିଥିଲେ। ଦ୍ୱିତୀୟ ବିବାହ ପାଇଁ ମାନଙ୍କ ପରିବାର ହିଁ କନ୍ୟା ଚୟନ କରିଛନ୍ତି। ବିବାହ ଖର୍ଚ୍ଚ ନିଜେ ମାନ ବହନ କରିବେ। ଏଥିପାଇଁ ସରକାରୀ ଖର୍ଚ୍ଚରେ କୌଣସି ବ୍ୟବସ୍ଥା ହେବ ନାହିଁ।